ଦେଶରେ ବଢ଼ୁଛି କୋଭିଡ ସଂକ୍ରମଣ। ସଙ୍କଟ କାଳରେ କବଚ ସାଜିଛି କରୋନା ଟିକା। ହେଲେ କିଛି ଲୋକ ଟିକା ନେବାକୁ ନାକ ଟେକୁଛନ୍ତି, ଆଉ ଯେଉଁଥିପାଇଁ ଅସୁବିଧାରେ ପଡ଼ୁଛନ୍ତି ସଭିଏଁ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ କାୟା ବିସ୍ତାର କରିଚାଲିଥିବା ବେଳେ ତଥ୍ୟ କହୁଛି ଟିକା ନେଇଥିବା ଲୋକେ ବେଶୀ ସୁରକ୍ଷିତ। ତଥାପି ଲୋକେ ଶୁଣୁନାହାନ୍ତି କି ଟିକା ନେଉନାହାନ୍ତି। କୋଭିଡ ଟିକା ନେଉନଥିବା ଲୋକଙ୍କୁ ବାଟକୁ ଆଣିବା ଲାଗି ନୂଆ ନିୟମ ଆଣୁଛନ୍ତି ସରକାର। କୋଭିଡ ମାମଲା ବଢ଼ୁଥିବା ବେଳେ ଟିକା ନେଇନଥିବା ଲୋକଙ୍କ ପାଇଁ ଲାଗୁ ହେବ କଡ଼ା ନିୟମ। ରାଜସ୍ଥାନରେ ବଢ଼ୁଥିବା କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନରେ ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଜନସଂଖ୍ୟାକୁ 2 ଡୋଜ୍ ଟିକା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁମାନେ ଟିକା ନେବେ ନାହିଁ, ସେମାନେ ଘରେ ବନ୍ଦ ହୋଇ ରହିବେ। ଏନେଇ ସରକାର ପ୍ରସ୍ତୁତ କରୁଛନ୍ତି ନିୟମ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଫେବୃଆରୀ 1ରୁ ଟିକା ନେଇନଥିବା ଲୋକ ଘରୁ ପଦାକୁ ବାହାରି ପାରିବେ ନାହିଁ। ନୂଆବର୍ଷ ପାଳନ ଉପରେ ରାଜସ୍ଥାନ ସରକାର କୌଣସି କଟକଣା ଲଗାଇନଥିଲେ, ଯେଉଁଥିପାଇଁ ରାଜ୍ୟ ସାରା ଲୋକେ ପାର୍ଟି ସହ ଭୋଜିଭାତରେ ଝୁମିଥିଲେ। କୋଭିଡ କଟକଣାର ପୁରା ଧଜିଆ ଉଡ଼ିଥିଲା। ନୂଆବର୍ଷରେ କୋଭିଡ କଟକଣାକୁ ବାଏଁ ବାଏଁ ଉଡ଼ାଇ ଦେଇଥିବା ରାଜସ୍ଥାନ ସଂକ୍ରମଣ ମାମଲା ବଢ଼ିବା ପରେ ପୁଣି ଆକ୍ସନକୁ ଆସିଛି। ଶନିବାର ଗୋଟିଏ ଦିନରେ ରାଜ୍ୟରେ ଡେଲ୍ଟା ଓ ଓମିକ୍ରନ୍ର ପ୍ରାୟ 200 ମାମଲା ସାମ୍ନାକୁ ଆସିଛି। ରାଜସ୍ଥାନରେ ଶନିବାର 52 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 52 ଜଣଙ୍କ ମଧ୍ୟରୁ 9 ଜଣ ବିଦେଶ ଫେରନ୍ତା ଅଛନ୍ତି। ଏଥିସହ ରାଜ୍ୟରେ ମୋଟ ଓମିକ୍ରନ୍ ମାମଲା 121କୁ ବୃଦ୍ଧି ପାଇଛି। ସେପଟେ ବଢ଼ୁଥିବା ସଂକ୍ରମଣକୁ ଦେଖି ସରକାର ସଜଗ ହେବା ସହ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh digital.